ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ। ମୋ ଚ୍ୟାନେଲ୍ ଶୁଭ୍ରାଂଶୁ ମ୍ୟାଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ଆମେ କରୁଛେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ ସିରିଜ୍। ସେ ସିରିଜ୍ରେ ଏଇଟା ଗୋଟେ ଯେଉଁ ନୂଆ ପାର୍ଟ, ଏଇ ପାର୍ଟରେ ଆମେ ନୂଆ କୋଶ୍ଚିନ୍ କରିବା। ଏ କୋଶ୍ଚିନ୍ଟା ଟିକେ ଟଫ୍ ଅଛି। ଏଇ କୋଶ୍ଚିନ୍ ପ୍ରାୟ ପରୀକ୍ଷାରେ ଆସୁଛି, ତେଣୁ ଏଇଭଳିଆ କୋଶ୍ଚିନ୍କୁ ଆମେ କରିବା ଉଚିତ। ଆ ପୂର୍ବ କ୍ଲାସ୍ରେ ମୁଁ ଗୋଟେ ଟ୍ରିକ୍ ଶିଖାଇଥିଲି ଯେ ଗୋଟେ ଲାଇନ୍ ମେଥଡ଼, ଲାଇନ୍ ମେଥଡ଼ରେ କେମିତି ଗୋଟେ ପଟରେ ଆମେ ଡାଉନ୍ ଷ୍ଟ୍ରିମ୍ ନେବା, ଆଉ ଗୋଟେ ସାଇଡ଼୍ରେ ଆମେ ଅପ୍ ଷ୍ଟ୍ରିମ୍ ନେବା, ତା ମଝିଟା ଆମେ ପାଇବା ବୋଟ୍ର ସ୍ପିଡ଼, ଆଉ ତା ଭିତରେ ଯେଉଁ ଡିଫରେନ୍ସ ରହୁଛି, total difference, down stream up stream ଭିତରେ ଯେଉଁ ଟୋଟାଲ୍ ଡିଫରେନ୍ସ ରହୁଛି, ସେ ଟୋଟାଲ୍ ଡିଫରେନ୍ସର ହାଫ୍ଟା ଆମେ ପାଇବା କ'ଣ? ସେଟା ଆମେ ପାଇବା ଯେ ଷ୍ଟ୍ରିମ୍ର ସ୍ପିଡ଼। ତେଣୁ ସେ ଯେଉଁ ଲାଇନ୍ଟାକୁ ଆମେ ପ୍ରଥମେ ଲେଖିଦେବା, ମନେ ପକାଇଦେବା ଟିକେ ପୂର୍ବ ପାଠ। ଯଦି ଏଇଟା ଗୋଟେ ଲାଇନ୍ ହେବ, ଡାଉନ୍ ଷ୍ଟ୍ରିମ୍କି ଆମେ ଏକ୍ସ ନେଉଛେ, ଅପ୍ ଷ୍ଟ୍ରିମ୍କି ଆମେ ୱାଇ ନେଉଛେ। ଏଇଟା ହେଉଛି ବୋଟ୍ର ଷ୍ଟ୍ରିମ୍, ବୋଟ୍ର ସ୍ପିଡ଼କି ଆମେ ୱାଇ you ନେବା, ତା ଭିତର ଡିଫରେନ୍ସ ଏକ୍ସ ଆଉ ଏ your ଡିଫରେନ୍ସକୁ ଆମେ ନେବା ଭି, ବା ଏଇଟା ଷ୍ଟ୍ରିମ୍ର ସ୍ପିଡ଼, ଏଇଟାର ଡିଫରେନ୍ସ ବି ଆମେ ନେବା ଭି। ତାହେଲେ ଏ କୋଶ୍ଚିନ୍ ପଢ଼ିବା। A man rows to a place 35 kilometer in distance and back in 10 hours 30 minute. ମାନେ ସେ କହୁଛି ଗୋଟେ 35 କିଲୋମିଟର ଗୋଟେ ରାସ୍ତା ଅଛି ବା ନଈରେ ଗୋଟେ ଯିବାକୁ ପଡ଼ିବ 35 କିଲୋମିଟର। ସେ 35 କିଲୋମିଟରକୁ ସେ ଯାଉଛି ଏବଂ ପୁଣି ଫେରୁଛି, ମାନେ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ଅପ୍ ଷ୍ଟ୍ରିମ୍ରେ ଫେରୁଛି, ବା ଅପ୍ ଷ୍ଟ୍ରିମ୍ରେ ଯାଉଛି, ଡାଉନ୍ ଷ୍ଟ୍ରିମ୍ରେ ଫେରୁଛି, ଯାହା ଗୋଟେ କରୁଛି। ସେ ଦୁଇଟାକୁ ହି ଫାଉଣ୍ଡ that ହି କେତେ ସମୟରେ ଯାଇକି ଫେରି ଆସୁଛି ନା 10 ଘଣ୍ଟା 30 ମିନିଟ୍ରେ। ସେ he found that he could row 5 kilometer with the stream in the same time as he can row 4 kilometer against the stream. ମାନେ ସେ କହୁଛି, ଯଦି ମୁଁ ସୁଅ ସାଙ୍ଗରେ ଯିବି, ଯଦି ମୁଁ ଯେଉଁ ସମୟରେ ଯଦି ମୁଁ ଘଣ୍ଟାଏରେ ଯଦି କହୁଛି ତ କହି, ଏଠି ସେ ରେସିଓ କହିଛି, ଏଠି ସେ ସ୍ପିଡ଼ କହିନି। କହୁ ଯଦି ମୁଁ ଯେ ଯେଉଁ ସମୟରେ ମୁଁ ସ୍ପିଡ଼ ସାଙ୍ଗରେ 5 କିଲୋମିଟର ଯାଉଛି, ସ୍ପିଡ଼ର ବିପରୀତରେ ଗଲେ ମୁଁ ସେଇ ସମୟରେ ମାତ୍ର 4 କିଲୋମିଟର ଯାଉଛି। ତାହେଲେ ଏଠି ସେ ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍ର ରେସିଓ ସେ କହିଛି, ଅପ୍ ଷ୍ଟ୍ରିମ୍ର ସ୍ପିଡ଼ର ରେସିଓ। ଯେ ଡାଉନ୍ ଷ୍ଟ୍ରିମ୍କି ଆମେ ଏକ୍ସ ନେଇଛେ, ଅପ୍ ଷ୍ଟ୍ରିମ୍କି ଯଦି ଆମେ ୱାଇ ନେବା, ଏକ୍ସ is two Y କହିଛି ସେ। ଯଦି ଡାଉନ୍ ଷ୍ଟ୍ରିମ୍ରେ ମୁଁ ଯାଏ 5 କିଲୋମିଟର ଯେଉଁ ସମୟରେ, ସେଇ ସମୟରେ ମୁଁ ଅପ୍ ଷ୍ଟ୍ରିମ୍ରେ ମାତ୍ର 4 କିଲୋମିଟର ଯାଏ। ଆଚ୍ଛା, speed equal to distance by time. ତେଣୁ ସ୍ପିଡ଼ର ରେସିଓ ଡିଷ୍ଟାନ୍ସ ରେସିଓ ସାଙ୍ଗେ ସମାନ ହେବ। ଯେହେତୁ ସେ 5 କିଲୋମିଟର ସ୍ପିଡ଼, ଯଦି ତାର 5 କିଲୋମିଟର ଯାଉଛି ଡାଉନ୍ ଷ୍ଟ୍ରିମ୍ରେ, ଅପ୍ ଷ୍ଟ୍ରିମ୍ରେ 4 କିଲୋମିଟର ଯାଉଛି ସେମ୍ ଟାଇମ୍ରେ, ତାହେଲେ ତାଙ୍କର ସ୍ପିଡ଼ର ରେସିଓ ବି ଏଇଟା ହେବ ଆଉ ଡିଷ୍ଟାନ୍ସ ରେସିଓ ବି ସେଇ 5:4 ହେବ। ତାହେଲେ ଆମେ ଏ କୋଶ୍ଚିନ୍ଟା ଜାଣିଗଲେ ଯେ କାହାକୁ କ'ଣ ପାଇଁ ସେ ସ୍ପିଡ଼ର ରେସିଓ 5:4 ହେଲା। ଏବେ ସେ କିନ୍ତୁ କହିନି ଯେ 5 କିଲୋମିଟର ପ୍ରତି ଘଣ୍ଟାକୁ ଯାଉଛି ବା 4 କିଲୋମିଟର ପ୍ରତି ଘଣ୍ଟାକୁ ଯାଉଛି, କିନ୍ତୁ ସେ କହିଛି 35 କିଲୋମିଟର ଯାଇକି ପୁଣି ଫେରିବା ପାଇଁ ତାକୁ 10 ଘଣ୍ଟା 30 ମିନିଟ୍ ଲାଗୁଛି। ତାହେଲେ ସେଇ କୋଶ୍ଚିନ୍ଟାକୁ ଲେଖିନେବା ଫାଷ୍ଟ। 35 କିଲୋ, ଏଇଟା ହେଉଛି ଡିଷ୍ଟାନ୍ସ, 35 କିଲୋମିଟର ଯାଉଛି। ସ୍ପିଡ଼ ଇକ୍ୱାଲ୍ ଟୁ, ଏଠି ଲେଖୁଛି speed equal to distance by time. ତାହେଲେ ଟାଇମ୍ଟା କେମିତି ହେବ? ଟାଇମ୍ଟା ଏଠିକି ଯଦି ଆସିବ, ସ୍ପିଡ଼ ଏଠିକି ଆସିବ, ତାହେଲେ ଟାଇମ୍ ସମାନ ଡିଷ୍ଟାନ୍ସ ବାଇ ସ୍ପିଡ଼। ଟାଇମ୍ ସମାନ ଡିଷ୍ଟାନ୍ସ ବାଇ ସ୍ପିଡ଼। ଆମକୁ ଟାଇମ୍ ଦେଇଛି, ଏଟା ହେଉଛି ଗୋଟେ ଯେତିକି ବାଟ ଯାଉଛି ଡିଷ୍ଟାନ୍ସ ବାଇ ସ୍ପିଡ଼ ତାର କେତେ ଅଛି? ଧରାଯାଉ ସ୍ପିଡ଼ ତାର 5:4 ଅଛି। ଆମେ ଡାଇରେକ୍ଟ ପକାଇବା, 5 ପକାଇବା। 5 ଇଏ ଗଲା, ଡାଉନ୍ ଷ୍ଟ୍ରିମ୍ରେ ଗଲା, ଯେତିକି ସମୟ ନେଲା, 35 ଡିଷ୍ଟାନ୍ସକୁ 5 ସ୍ପିଡ଼ରେ ଗଲେ କେତେ ସମୟ ନେବ ନା ଏତିକି ସମୟ ନେବ। ଏଇଟା ଅପ୍ ଷ୍ଟ୍ରିମ୍ରେ ପାଇଁ, ଡାଉନ୍ ଷ୍ଟ୍ରିମ୍ ପାଇଁ, ଅପ୍ ଷ୍ଟ୍ରିମ୍ ପାଇଁ 35 କିଲୋମିଟରକୁ ସ୍ପିଡ଼ ରହୁଛି 4। ସେ କିନ୍ତୁ କହୁଛି ଯେ ହେବ କେତେ ନା 10 ଘଣ୍ଟା 30 ମିନିଟ୍। 10 ଘଣ୍ଟା 30 ମିନିଟ୍ କି ଆମେ କେମିତି ଲେଖିବା? 10 ଘଣ୍ଟାକୁ 10 ଘଣ୍ଟା ଲେଖିବା, 30 ମିନିଟ୍ କି ଏକ 30 ମିନିଟ୍ ଯେଉଁଟା ହେଉଛି ଅଧଘଣ୍ଟା ବା ହାଫ୍ ଆୱାର। ତେଣୁ ଆମେ ତାକୁ ଲେଖିପାରିବା କେତେ? 20 20, 10, ଦୁଇ ଦଶା 20, ଏକ, 21/2। ତେଣୁ 10 ପ୍ଲସ୍ 1/2 ବଦଳରେ ଆମେ ଲେଖିପାରିବା 21/2। ଦେଖିବା ଏଇ 5 ଆଉ 4 ଯଦି ସତ ହେଇଥିବ, ତାହେଲେ ଇଏ ଆକୁ ଆମେ ସଲ୍ଭ କଲେ ଇଏ 21 ବାଇ 2 ହେବା ଦରକାର। ସଲ୍ଭ କରିକି ଦେଖିବା। 5ରେ କାଟିଲେ 5 ସତା 35, 5 ସତା 35। 4ରେ କାଟିଲେ 4 ଅଷ୍ଟା 32, 33, 34, 35, 30 ବଳିଲା। ପୁଣି 4 ସତା 28, 20 ବଳିଲା, 4 ପଞ୍ଚା 20। ଦୁଇ ଜଣଙ୍କୁ ଯେତେବେଳେ ଆମେ ମିଶାଇ ଦେବା 7 ଆଉ 8.7କୁ, କେତେ ହେଉଛି? 8 7 15 ଘଣ୍ଟା, 15.75 ଆୱାର। ଏଠି ଆମର କିନ୍ତୁ ଥିଲା 10 ଘଣ୍ଟା ଆଉ ଅଧ ମିନିଟ୍, ଅଧ ଘଣ୍ଟା, ମାନେ 10 ଘଣ୍ଟା ଆଉ 10.5 ଆୱାର ବା 21 ବାଇ 2 ଘଣ୍ଟା। ଏଟା କିନ୍ତୁ ଅଧିକ ହେଇଯାଉଛି। ତାମାନେ ଯଦି ତଳ ଛୋଟ ରହିବ, ଉପର ବଡ଼ ଆସିବ। ତେଣୁ ତଳକୁ ଆମେ ବଡ଼ କରିବାକୁ ପଡ଼ିବ। ଯଦି ଏଇଠି ନେବା ଆମେ 5 ନେବା, ଏଇଠି ନେବା 4, ତାହେଲେ ଏଇଟା ହେଇଯିବ 4.5। ଆଙ୍କ ଭିତରେ ଡିଫରେନ୍ସ ହେଇଯିବ 0.5। କିନ୍ତୁ ଏ 5 ଆଉ 4 ଠିକ୍ ଜିନିଷ ନୁହଁ। କିନ୍ତୁ ଯେଉଁଟା ଦେଇଛି down stream by up stream equal to 5:4, ସେ ରେସିଓକୁ ଆମେ ଚେଞ୍ଜ କରିପାରିବାନି। କିନ୍ତୁ କ'ଣ ଚେଞ୍ଜ କରିପାରିବା? ସେ ରେସିଓକୁ ଆମେ ଉପରକୁ ବଢ଼ାଇ ପାରିବା। ଯେଉଁ ଅନୁପାତରେ ଉପରକୁ ବଢ଼ାଇବା, ସେଇ ଅନୁପାତରେ ତଳକୁ ବି ବଢ଼ାଇବା, ଅଥବା ଯେଉଁ ଅନୁପାତରେ ଉପରକୁ କମେଇବା, ସେଇ ଅନୁପାତରେ ତଳକୁ ବି କମେଇବାକୁ ପଡ଼ିବ। ରେସିଓ ଚେଞ୍ଜ ହେବନି, କିନ୍ତୁ ଭ୍ୟାଲ୍ୟୁ ଚେଞ୍ଜ ହେଇପାରିବ। ତାହେଲେ 5:4ରେ ସିନା ରହିବ, କିନ୍ତୁ ତାଙ୍କ ସ୍ପିଡ଼ 5:4 ନୁହଁ, 5 kilometre per hour, 4 kilometre per hour ନୁହଁ। ଥିଲେ ସେ ଯେଉଁ ଇକ୍ୱେସନ୍ଟା ହେଇଥାନ୍ତା। ତାହେଲେ 5:4 ବଦଳରେ ଆମେ ଏଠି ଲେଖିବା, ସେ ଇକ୍ୱେସନ୍ଟା ଲେଖିଦେବା। 35, ଏଠି ଏକ୍ସ ସ୍ପିଡ଼ରେ ଗଲା, ସେଇ 35 କିଲୋମିଟର ୱାଇ ସ୍ପିଡ଼ରେ ଗଲା। ଟୋଟାଲ୍ ତାକୁ ଟାଇମ୍ ଲାଗିଛି 21 ବାଇ 2 ଆୱାର। 5 ବାଇ 4 ଅଛି। ଆମେ 5 ବାଇ 4କୁ ଯଦି ଆମେ 10 ବାଇ 4 କରିବା, ଏଠି ଯଦି 10 ଲେଖିବା, ଦ୍ୱିଗୁଣା କରିଦେବା, ଉପରେ ଦୁଇ ଗୁଣ ଦେବା, ତଳେ ଦୁଇ ଗୁଣ ଦେବା, କେତେ ହେଇଯିବ? 5 ଦୁଣେ 10, 4 ଦୁଣେ 8। ଏଠି 10 କରିବା, ଏଠି 8 କରିବା। 10 କଲେ ଏଇଟା ହେଇଯିବ 3.5, ଗୋଟେ ହେଇଯିବ 3.5। ଏଠି 8 କଲେ 8 ଚଉ 32, ମାନେ 7 ଘଣ୍ଟା ହେଇଯାଉଛି। ଏଠି 10 ଘଣ୍ଟା ଅଛି, 7 ଘଣ୍ଟା ଅଛି, ତା ଅର୍ଥ 10 ବାଇ 8 ବି ବଡ଼ ହେଇଯାଉଛି। ଆମକୁ ଏଠି ଅପସନ୍ରୁ ନେବା। ଅପସନ୍ ମେଥଡ଼ ହେଉଛି ସବୁଠୁ ଭଲ ମେଥଡ଼। ଯଦି ଅପସନ୍ରୁ ନେବା, ଅପସନ୍ ପଚାରିଛି କେତେ? ଅପସନ୍ କହିଛି ଯେ 1 ଅଛି, 1 ନେଲେ ହେଉନି, 4 ଆଉ 1 ଆମର 0.5 ହେଉଥିଲା। ଏଠି ଯଦି 10 ଆଉ 8 ଦୁଇଟା ନେଇଥିଲେ, ତାଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? 9। ଏ 9 ହେଉଛି ଆମର ୟୁ, ଯେଉଁଟା ବୋଟ୍ର ସ୍ପିଡ଼। ଏଟା ହେଉଛି ଏକ୍ସ, ଏଟା ହେଉଛି ୱାଇ ନେଇଥିଲେ, କାରଣ ଏଠି ଯେଉଁ ଆମେ ନେଇଥିଲେ 5 ବାଇ 4ର ଦ୍ୱିଗୁଣ ଲେଖା କରିଥିଲେ, ଏଇଟା ହେଇଥିଲା 10, ଏଇଟା ହେଇଥିଲା 8। ଏକ୍ସ ହେଇଥିଲା 10, ୱାଇ ହେଇଥିଲା 8। ତାହେଲେ ଭି ଆମର ହେଇଯାଉଛି 1, ଏଠି 1, କିନ୍ତୁ ଏଇଟା ବି ଛୋଟ ହେଇଯାଉଛି। ତେଣୁ ଏଠି 10 ବି ହେଇପାରିବନି, 5 ବି ହେଇପାରିବନି। ତାହେଲେ 10 ଆଉ 5 ଭିତରେ ଗୋଟେ ଏକ୍ସ କ'ଣ ହେଇଥିବ? ଯଦି 10 5 ଭିତରେ ହେଇଥିବ ଏଟା, ତାହେଲେ ଭି ଆମେ ଆଗରେ ନେଇଥିଲେ 0.5, ଏଠି ନେଇଥିଲେ 0.5, ଏଠି ପାଉଛେ ଆମେ 1। ତାହେଲେ 0.5 ଆଉ 1 ଭିତରେ ଏଇ ଭି ହେଇଥିବ। 0.5 1 ଭିତରେ ଭି କିଏ ଅଛି ନା ଏଠି 0.75 ଅଛି। ଆଚ୍ଛା, 0.75 ନେଇକି ଦେଖିବା କ'ଣ ହେଉଛି। ଲାଇନ୍ ମେଥଡ଼, ଲାଇନ୍ ପକାଇବା। ଭି ଆମକୁ ପଚାରିଛି, ଭି ଆମର ହେଇଛି 0.75, 0.75। ତା ମାନେ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି 1.5। ଯଦି ଏଠି 4 ନେଉଛେ, ଏଠି ହେବ 5। ଆ ଭିତରେ ଆଗରୁ ଆମକୁ ଡିଫରେନ୍ସ କେତେ ଦିଆଥିଲା? 1। ସେ 1 ନ କହିକି କହୁଛି, 1 ନ ହେଇକି ସେ 1.5 ହେବ ଡିଫରେନ୍ସ। ତାହେଲେ 1.5 ହେଲେ କେତେ କ'ଣ କରାହେବ ନା ଇଏ ବି 1.5 ବଢ଼ିବ, ଇଏ ବି 1.5 ବଢ଼ିବ। ଯଦି ଆକୁ ଯଦି 1.5 ଗୁଣିବା, ତାହେଲେ ଇଏ ହେଇଯିବ 6। 5କୁ ଯଦି 1.5 ଗୁଣିବା, ତାହେଲେ ଇଏ ହେଇଯିବ 7.5। ଏବେ 6 ଆଉ 7.5 ନେଇକି ଦେଖିବା। ଏକ୍ସ ବଦଳରେ ଆମେ 6 ପକାଇବା, ୱାଇ ବଦଳରେ ଆମେ 7 ନା, ଏକ୍ସ ବଦଳରେ ଆମର 7.5 ପାଇଛେ। ଏକ୍ସ ବଦଳରେ ଆମେ 7, କାହିଁକିନା ଏଇଟା ଡାଉନ୍ ଷ୍ଟ୍ରିମ୍, ୱାଇଟା ସବୁବେଳେ ଛୋଟ ହୁଏ। ୱାଇ ବଦଳରେ 6 ପକାଇବା। ତାହେଲେ ଏବେ ଦେଖିବା, 6.5, 7.5 ଆଉ 6 ନେଇକି ଦେଖିବା। 35 କି 7.5, ଏଠି ଯଦି ପଏଣ୍ଟ ଆମେ ଉଠେଇବା, ଉପରେ 10 ଗୁଣିବାକୁ ପଡ଼ିବ। ଏଠି 6 ଅଛି। 5 ସତା 35, 5ରେ କାଟିଲେ 15 ପଞ୍ଚା 75, 5ରେ କାଟିଲେ 5 ତିରି 15, 5ରେ କାଟିଲେ 5 ଦୁଣେ 10। ଉପର ହୋଇଗଲା କେତେ ନା 7 ଗୁଣ 7, 7 ଗୁଣନ 2 ବିଭକ୍ତକ 3। ଏପଟେ ହେଇଗଲା ଗଲେ 3ରେ କଟୁନି, 2ରେ କଟୁନି, ସେ 35 ବିଭକ୍ତକ 6 ଅଛି। ଏଠି 6 ଅଛି, ଏଠି 3 ଅଛି, ତେଣୁ ଏପଟେ 2 ଗୁଣିଦେବା ଉପରେ, ତଳେ ବି 2 ଗୁଣିଦେବା। କେତେ ହେଇଯିବ ନା 7 ଦୁଣେ 14 ଦୁଣେ 28 ବିଭକ୍ତକ 6। ଇଏ ଥିଲା 35 ବିଭକ୍ତକ 6। କେତେ ହେଇଯିବ? ତଳେ ତଳେ ଉପର ଉପରେ ମିଶିଯିବ। 8 5 13, 3 3 2 5 1 6, 63 ବାଇ 6। ଯଦି 3ରେ କାଟିବା, 3 ଦୁଣେ 6, 3 କେ 3, 3ରେ କାଟିଲେ 2, 21 ବାଇ 2 ଆନ୍ସର୍ ବାହାରୁଛି। ତାମାନେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ସାଙ୍ଗରେ ସମାନ ହେଲା। ତାହେଲେ ଆମେ ଦୁଇଟା ପାଇଲେ, ଗୋଟେ ହେଉଛି 7.5 ହେଉଛି ଆମର ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼, ଆଉ ଅପ୍ ଷ୍ଟ୍ରିମ୍ ସ୍ପିଡ଼ ହେଉଛି 6। ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ଆମେ କେତେ ପାଇଲେ? ଏକ୍ସ ପାଇଲେ ଆମେ 7.5, 7.5। ଅପଷ୍ଟ୍ରିମ୍ ସ୍ପିଡ଼ ପାଇଲେ ଆମେ 6। ଇଏ ବି 5:4 ଯେଉଁ ରେସିଓରେ ଅଛନ୍ତି, ଆକୁ ବି ଆମେ ଯଦି କାଟିବା, ଇଏ ବି ସେଇ ରେସିଓରେ ରହିବେ। ତାହେଲେ ଆମେ ଏଠି ଭି କେତେ ପାଇଲେ? ଭି ଆମେ ପାଇଥିଲେ, ଯଦି ଲାଇନ୍ ମେଥଡ଼ ନେବା, ଏଇଟା ଯଦି 6, ଏଇଟା ଯଦି 7.5, ଆଙ୍କ ଭିତରେ ଟୋଟାଲ୍ ଡିଫରେନ୍ସ ହେଉଛି 1.5। 1.5, 1.5ର ଅଧା ହେଉଛି କେତେ ନା 0.75। 0.75 ହେଉଛି ଭି ବା ସ୍ପିଡ଼ ଅଫ୍ the stream. ଆମେ ପାଇଗଲେ ଯେ ସ୍ପିଡ଼ ଅଫ୍ the stream ହେଉଛି 0.75। ଆକୁ ଆମେ ଯଦି ମାନେ ଟୋଟାଲ୍ ଇକ୍ୱେସନ୍ ନେଇ କରିବା, ଇକ୍ୱେସନ୍ କେମିତି କରିବା, ଇକ୍ୱେସନ୍ ଲେଖିବା କେମିତି, ସେଇଟାକୁ ମୁଁ କହିଦେଉଛି, ଟିକେ ଦେଖିଦିଅ। ଯଦି ପିଲାମାନେ ଏଇଭଳିଆ ନ ବୁଝିପାରିବ, ତାହେଲେ ଇକ୍ୱେସନ୍ ଲେଖିବ। ଇକ୍ୱେସନ୍ କେମିତି ଲେଖିବ? ଏଇଟା 5:4 ଥିଲା। ସେ ଦେଇଛି ଯେ ଯଦି ଅପଷ୍ଟ୍ରିମ୍ରେ 5 କିଲୋମିଟର, ଯଦି 5 ଡିଷ୍ଟାନ୍ସ ଯିବାକୁ ଅପଷ୍ଟ୍ରିମ୍ରେ କେମିତି ଯାଏ? ଅପଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ଼ ପ୍ଲସ୍ ଆମର ଷ୍ଟ୍ରିମ୍ର ସ୍ପିଡ଼ ମିଶିଯାଏ ସେମ୍ ସେଇ। ତାହେଲେ ସେ 5 କିଲୋମିଟର ଗଲାବେଳକୁ you plus ଭିରେ 4 କିଲୋମିଟର ଯାଉଛି ଡାଉନ୍। ଏଇଟା ହେଉଛି ଡାଉନ୍ ଷ୍ଟ୍ରିମ୍ରେ 5 କିଲୋମିଟର ଯାଉଛି ଡାଉନ୍ ଷ୍ଟ୍ରିମ୍ରେ, ଅପ୍ ଷ୍ଟ୍ରିମ୍ରେ 4 କିଲୋମିଟର ଯାଉଛି you minus ଭିରେ। ଆକୁ ଆମେ ଯେତେବେଳେ ସଲ୍ଭ କରିବା, ସଲ୍ଭ କରିକି ଆମେ ଗୋଟେ you is two ଭି କ'ଣ ପାଇବା? You is two ଭି ପାଇଲେ ସେଠି ଯେଉଁ ଆମେ ଲେଖୁଥିଲେ 35 ବିଭକ୍ତକ ଏକ୍ସ ଲେଖୁଥିଲେ, ଏକ୍ସ ବଦଳରେ ଆମେ ଲେଖିପାରିବା you plus ଭି। ଆଉ 35 ବଦଳରେ 35 ଏଠି ଲେଖି ୱାଇ ବଦଳରେ ଲେଖିଦେବା you minus ଭି। ଏଠି ହେଉଛି 10 ବିଭକ୍ତ 10 ନୁହଁ, 21 ବିଭକ୍ତକ 2 ଯେଉଁ କରୁଥିଲେ, 21 ବିଭକ୍ତକ 2 କରିବା। ଆଉ you ବଦଳରେ ଭିର ମୂଲ୍ୟ ପକାଇବା, ନହେଲେ ଭି ବଦଳରେ ୟୁର ମୂଲ୍ୟ ପକାଇକି ସେଠି ଆମେ ଭି ଇକ୍ୱାଲ୍ ଟୁ କେତେ ପାଇପାରିବା। ସେଭଳିଆ ଏଭଳିଆ କଲେ ବହୁତ ଲମ୍ବା ହେବ, ତେଣୁ ଆମେ ଡାଇରେକ୍ଟ ଅପସନ୍ ମେଥଡ଼ରୁ କରିବା। ଏ କୋଶ୍ଚିନ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.